ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। ସୁନ୍ଦର କାହାଣୀଟିର ନାମ ହେଉଛି ସୁନା ଜୋତା ଓ ରବର ଜୋତା। କୌଣସି ଏକ ରାଜ୍ୟରେ ଜଣେ ଭିନ୍ନ ଧରଣର ବ୍ୟବହାର ଶୈଳୀରେ କାର୍ଯ୍ୟକଳାପ କରୁଥିବା ଏକ ରାଜା ଥିଲେ। ସେ ବହୁତ ନିର୍ଦ୍ଦୟୀ ଥିଲେ ଏବଂ ସ୍ୱାର୍ଥୀ ଥିଲେ। ରାଜା ଜଣକଟି ସୁନା ଜୋତା ପିନ୍ଧୁଥିଲେ ନିଜ ପାଦରେ ଏବଂ ତାଙ୍କର ଯେତେ ପ୍ରଜା ଥିଲେ ସମସ୍ତେ ରବର ଜୋତା ପିନ୍ଧୁଥିଲେ। ରାଜାଙ୍କ ପାଖରେ ଯେତେ ସାମଗ୍ରୀ ଥିଲା, ସେ ସେତେ ହିସାବରେ କାର୍ଯ୍ୟ କରୁଥାନ୍ତି। ରାଜା ବହୁତ ଗର୍ବୀ ଥିବାରୁ ପ୍ରଜାଙ୍କ ଦୁଃଖ କଷ୍ଟକୁ ଭଲ ଭାବେ ବୁଝି ନଥିଲେ। ରାଜା ନିଜ ଖୁସିକୁ ପ୍ରାଧାନ୍ୟ ଦେଉଥିଲେ ଏବଂ ସୁନା ଜୋତା ପିନ୍ଧୁଥିଲେ। କିନ୍ତୁ ଏପଟରେ କେତେକ ପ୍ରଜା ଭୋକରେ ତାଙ୍କର ପ୍ରାଣ ଯାଉଥିଲା। ଏସବୁକୁ ରାଜାଙ୍କ ଧ୍ୟାନ ଯାଇପାରୁନଥିଲା। ଏମିତି ନିର୍ଦ୍ଦୟୀ ରାଜା ଥିଲେ। ରାଜା ନିର୍ଦ୍ଦୟୀ ଥିବାରୁ ରାଜାଙ୍କ ପାଖକୁ କେହି ବି ନିଜ ଅସୁବିଧା ସମସ୍ୟା ଉପରେ କହିବା ପାଇଁ ସାହସ କରୁନଥିଲେ, ଯାହାଦ୍ୱାରା ପ୍ରଜାଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଲା। ମନ୍ତ୍ରୀ ଜଣକ ଯେହେତୁ ବହୁତ ଦୟାଳୁ ଥିଲେ, ସେ ଦେଖିଲେ ରାଜା ସୁନା ଜୋତା ପିନ୍ଧୁଛନ୍ତି ଆଉ କେତେକ ଲୋକ ରବର ଜୋତା ପିନ୍ଧୁଥିବା ବେଳେ ଆଉ କେତେକ ଲୋକଙ୍କ ପାଖରେ ପିନ୍ଧିବା ପାଇଁ ମଧ୍ୟ ଜୋତା ନାହିଁ, ଆଉ କେତେକ ଲୋକଙ୍କ ପାଖରେ ଖାଇବା ପାଇଁ ମଧ୍ୟ ଖାଦ୍ୟ ନଥିଲା। ପ୍ରଜାଙ୍କୁ ଏମିତି ଅବସ୍ଥାରେ ଦେଖି ମନ୍ତ୍ରୀ ଜଣକ ବହୁତ ଦୁଃଖ ପ୍ରକାଶ କଲେ। ଠିକ୍ ସେତିକି ବେଳେ କେତେକ ପ୍ରଜାମାନେ ରାଜାଙ୍କ ପ୍ରଶଂସା କରୁଥିବା ବେଳେ ଆଉ କେତେକ ପ୍ରଜାମାନେ ରାଜାଙ୍କ ନିନ୍ଦା କରୁଥିଲେ। ମନ୍ତ୍ରୀ ଏ କଥା ଦୂରରେ ଥାଇ ପ୍ରଜାଙ୍କ କଥାକୁ ମନ୍ତ୍ରୀ ଗୁପ୍ତ ବେଶରେ ଥାଇ ଶୁଣୁଥାନ୍ତି। ମନ୍ତ୍ରୀ ରାଜାଙ୍କ ପାଖକୁ ଯାଇ ନିଜ ରାଜ୍ୟର ପ୍ରଜାମାନଙ୍କ କଥା ମୁଁ କହିବି ଏମିତି ବିଚାର କଲେ, କାରଣ ପ୍ରଜାମାନେ ରାଜାଙ୍କ ପାଖକୁ ଯିବାକୁ ଭୟ କରୁଛନ୍ତି। ଏ କଥା ମନ୍ତ୍ରୀ ଭଲ ଭାବରେ ଜାଣିପାରିଲେ ଲୋକଙ୍କ ମୁଖରୁ। ମନ୍ତ୍ରୀ ଜଣକ ମନରେ ସ୍ଥିର କଲେ, ଆଜି ପ୍ରଜାଙ୍କ କଥା ରାଜାଙ୍କୁ କହିବି। ମନ୍ତ୍ରୀ ରାଜାଙ୍କ ପାଖକୁ ଯାଇ ନିଜ ପ୍ରଜାମାନଙ୍କ କଥା ରାଜାଙ୍କୁ କହିଲେ। ମନ୍ତ୍ରୀ କହିଲେ, ହେ ମହାରାଜ, ଆଜି ମୁଁ ଶୁଣିବାକୁ ପାଇଲି କେତେକ ପ୍ରଜା ଆପଣଙ୍କ ପ୍ରଶଂସା କରୁଥିବା ବେଳେ ଆଉ କେତେକ ପ୍ରଜା ଆପଣଙ୍କ ନିନ୍ଦା କରୁଥିଲେ। ମନ୍ତ୍ରୀଙ୍କ ପ୍ରଥମ କଥାରେ ବହୁତ ଖୁସି ହେଲେ ରାଜା, କିନ୍ତୁ ଦ୍ୱିତୀୟ କଥାରେ ରାଜା ରାଗିଯାଇ ମନ୍ତ୍ରୀଙ୍କୁ କହିଲେ, କିଏ ସେଇମାନେ ମୋର ପ୍ରଜା ହୋଇ ମଧ୍ୟ ମୋର ନିନ୍ଦା କରୁଛନ୍ତି? ତାଙ୍କୁ ମୋ ପାଖକୁ ଧରି ଆଣ। ଆସନ୍ତାକାଲି ସକାଳରେ ତାଙ୍କୁ ଫାଶୀ ଦିଆଯିବ ବୋଲି ରାଜା ଏମିତି କଠୋର ଶବ୍ଦ ମନ୍ତ୍ରୀଙ୍କୁ କହିଲେ। ରାଜାଙ୍କ ଏପରି ଶବ୍ଦକୁ ଶୁଣି ମନ୍ତ୍ରୀ ଜଣକ ଆହୁରି ଚିନ୍ତିତ ହୋଇ ରହିଲେ। ଏବେ କ'ଣ ହୋଇବ? ଯାହା କରିବେ ଭଗବାନ ହିଁ କରିବେ, ଯାହା ଭଗବାନଙ୍କ ଇଚ୍ଛା, ଏମିତି ମନ ଭିତରେ ଭାବୁଥାନ୍ତି ମନ୍ତ୍ରୀ ଜଣକ। ଯେଉଁମାନେ ରାଜାଙ୍କୁ ନିନ୍ଦା କରୁଥିଲେ ସେଇମାନଙ୍କୁ ସଭାକୁ ଡକାଗଲା। ରାଜା କିଛି ବିଚାର ନକରି କ୍ରୋଧ ବଶତଃ ଯେଉଁମାନେ ରାଜାଙ୍କ ନିନ୍ଦା କରୁଥିଲେ ସେମାନଙ୍କୁ ବର୍ତ୍ତମାନ ଫାଶୀ ଦିଆଯାଉ, ଏମିତି ରାଜା କହିଲେ। ସେତିକି ବେଳେ ଜଣେ ଯୁବକଟି କହିଲେ, ଯେଉଁମାନଙ୍କୁ ଫାଶୀ ଦେବାର ଥିଲା ସେମାନଙ୍କ ମଧ୍ୟରୁ ଜଣେ ଯୁବକଟି କହିଲେ, ଆପଣ ଆମ୍ଭମାନଙ୍କୁ ଫାଶୀ ଦେବା ପୂର୍ବରୁ ଆମର କଥାକୁ ଥରେ ମାତ୍ର ଶୁଣନ୍ତୁ ମହାରାଜ ବୋଲି ଜଣେ ଯୁବକଟି କହିଲେ। ତାପରେ ଆପଣ ଆମ୍ଭମାନଙ୍କୁ ଫାଶୀ ଦେବେ। ରାଜା କହିଲେ, ହଉ ଠିକ୍ ଅଛି, କ'ଣ କହିବ କହ। ଯୁବକ ଜଣକଟି କହିଲେ, ମୁଁ କ'ଣ ପାଇଁ ନିନ୍ଦା କଲି ଆପଣ ସେଇ ଜିନିଷ ବା କଥା ଜାଣିବା ପାଇଁ ଇଚ୍ଛୁକ ନୁହନ୍ତି କି? ରାଜା କହିଲେ, ବହୁତ ଭଲ କଥା ପଦେ କହିଲ, କୁହ କ'ଣ କହିବାକୁ ଚାହୁଁଛ? ଆଜି ତୁମ୍ଭମାନଙ୍କର ଶେଷ ଦିନ, ଶେଷ ଦିନର ଶେଷ କଥା ବା ଶେଷ ଇଚ୍ଛା କ'ଣ ମୋତେ କୁହ ବୋଲି ରାଜା ସେଇ ଯୁବକ ଜଣକଟିକୁ କହିଲେ। ଯୁବକଟି କହିଲେ, ମହାରାଜ, ଆମ୍ଭେ ଆପଣଙ୍କର ନିନ୍ଦା ଏଥିପାଇଁ କରୁଥିଲୁ, ଆପଣ ରାଜା ଆମ୍ଭମାନଙ୍କର। ଆପଣ ନିଜ ଖୁସି ପାଇଁ ସୁନା ଜୋତା ପିନ୍ଧୁଥିଲେ, କିନ୍ତୁ ଆମେ କେତେକ ପ୍ରଜା ରବର ଜୋତା ପିନ୍ଧୁଥିବା ବେଳେ ଆଉ କେତେକ ପ୍ରଜା ଜୋତା ପିନ୍ଧିବାକୁ ପାଉନଥିଲେ ଏବଂ ଆଉ କେତେକ ପ୍ରଜା ଭୋକରେ ମରିଯାଉଥିଲେ। ଆମ୍ଭେ ଆପଣଙ୍କୁ ଏ ବିଷୟରେ କହିବା ପାଇଁ ବହୁତ ଚେଷ୍ଟା କରିଛୁ, କିନ୍ତୁ କାଲେ ଆପଣ ରାଗିଯାଇ ଫାଶୀ ଦେଇଦେବେ ଏ ଭୟରେ ଆମେ ଆପଣଙ୍କୁ କହୁନଥିଲୁ। ଆଜି ଯେହେତୁ ଆପଣ ବିନା ଦୋଷରେ ଫାଶୀ ଦେବା ପାଇଁ ପ୍ରସ୍ତୁତ ହେଲେଣି, ତେବେ ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବି ମହାରାଜ। ଯୁବକ ଜଣକଟି କହିଲେ, ଜୋତା ସୁନାର ହେଉ କି ରବର, ତାହା ପାଦ ତଳେ ତାର ସ୍ଥାନ, ମୁଣ୍ଡରେ ନୁହଁ। ଆପଣ ସୁନା ପରି ମୂଲ୍ୟବାନ ପଦାର୍ଥକୁ ମୂଲ୍ୟହୀନ କରି ତାକୁ ନିଜ ପାଦରେ ବ୍ୟବହାର କରୁଛନ୍ତି। ସେମିତି ଆପଣଙ୍କ ରାଜଧର୍ମ ବହୁତ ଶ୍ରେଷ୍ଠ ହୋଇଥିଲେ ମଧ୍ୟ ତାକୁ ସୁନା ଜୋତା ପରି ପାଦରେ ଦବାଇ ଅନ୍ୟାୟ ଅତ୍ୟାଚାର କରି ଚାଲୁଛନ୍ତି। ସୁନାକୁ ଉପଯୁକ୍ତ ସ୍ଥାନରେ ଲଗାଯାଇଥାଏ ଏବଂ ନିଜର ଗୁଣ କର୍ମକୁ, ଜ୍ଞାନକୁ ମଧ୍ୟ ଉପଯୁକ୍ତ ସମୟ ସ୍ଥାନରେ ଲଗାଯାଇଥାଏ, ଯାହା ଆପଣ ରାଜା ହୋଇ ମଧ୍ୟ କୌଣସି ଜିନିଷର ମୂଲ୍ୟକୁ ସଠିକ ଭାବରେ ବୁଝି ନପାରି ସେ ଜିନିଷର ଦୁରୁପଯୋଗ କେବଳ କରୁଛନ୍ତି, କେବଳ ଗର୍ବ ଅହଙ୍କାର ଶିକାର ହୋଇ, ଯାହା ଦିନେ ବିନାଶ ଆଡ଼କୁ ଟାଣିନେବ। ଯୁବକ ଜଣକଟି ଏମିତି ଭାବରେ ରାଜାଙ୍କୁ କହୁଥାନ୍ତି। ଯୁବକଙ୍କ ଠାରୁ ଏମିତି କଥା ଶୁଣି ରାଜା ବାସ୍ତବରେ ଜାଣିପାରିଲେ ଯେ ସବୁ ଦୋଷ ମୋର। ଏମିତି କହି ରାଜା ନିଜ ପ୍ରଜାଙ୍କ ସମ୍ମୁଖରେ ନିଜର ଦୋଷକୁ ସ୍ୱୀକାର କଲେ। ଯେଉଁମାନଙ୍କୁ ଫାଶୀ ଦେବା ପାଇଁ ରାଜା ଆଣିଥିଲେ, ସେମାନଙ୍କୁ ମୁକ୍ତ କଲେ। ଯେଉଁମାନେ ରାଜାଙ୍କ ନିନ୍ଦା କରୁଥିଲେ, ସେମାନଙ୍କୁ ପୁରସ୍କାର ସ୍ୱରୂପ ବହୁତ ମାତ୍ରାରେ ସୁନା ଦେଲେ ଏବଂ ପ୍ରଜାଙ୍କ ଯେତେ ଦୁଃଖ ସମସ୍ୟା ଥିଲା, ସବୁକୁ ରାଜା ଦୂର କଲେ। ଦର୍ଶକ ବନ୍ଧୁ, ଯିଏ ସାହସ କରିବ, ସିଏ ନିଶ୍ଚୟ ନିଜ କାର୍ଯ୍ୟରେ ସଫଳତା ପାଇବ। ସାହସ ଦ୍ୱାରା ମଣିଷ ବିପଦ ସମସ୍ୟାକୁ ସାମ୍ନା କରିପାରିବ। ସେଥିପାଇଁ ଅଧିକ ଭୟଭୀତ ହେବା ଆଦୌ ଉଚିତ ନୁହଁ। ଭୟଭୀତ ହେଲେ କେବଳ ଦୁଃଖ ହିଁ ପାଇବ। ସାହସ କରିବାକୁ ପଡ଼ିବ। ଯଦି ଆମର ଏ ସୁନ୍ଦର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଦୈନନ୍ଦିନ କାର୍ଯ୍ୟରେ ଯେମିତି ଲାଗିପାରିବ, ସେ ଉପରେ ଆମେ ଆଗାମୀ ଅଧ୍ୟାୟରେ କହିବୁ। ରହୁଛୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.